ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସକାଳ ଓଳି ପ୍ରବଳ ମାତ୍ରାରେ ପୁରା ବର୍ଷା ହେଉଥିଲା, ଲାଗି ରହିଥିଲା ପୁରା ବେଳା ପର୍ଯ୍ୟନ୍ତ ବର୍ଷା। 5 ଦିନ 6 ଦିନ ହେଲା ଖାଲି ବର୍ଷା ବର୍ଷା ହେଉଛି। ତ ଏଇକ୍ଷଣି ଫାଇନାଲି ଟିକେ ଅଧା ଘଣ୍ଟା ଖଣ୍ଡେ ହେଉଛି ଖରା କାଟୁଛି ଆଉ ପାଗଟା ବଢ଼ିଆ କରୁଛି ଯାତ୍ରା ଦେଖିବା ଲାଗି। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଯିବା ଆମେ ରେଢ଼ାଖୋଲ, ରେଢ଼ାଖୋଲରୁ ବାହୁଡ଼ା ଯାତ୍ରାକୁ ଯାଇକି ଏନ୍ଜୟ କରିକି ଆସିବା। ତ ଆଉ ବିଳମ୍ବ ନାଇଁ କରିକି ସିଧା ଯିବା ବାହୁଡ଼ା ଯାତ୍ରା ଦେଖିବା ରେଢ଼ାଖୋଲରେ। ଆଉ ଗଲା ଯାତ୍ରାକୁ ତ ଯାଇଥିଲେ, ପୁରା ରାମଦୋଳି ବନା ନାହିଁ ଥିଲା, ଅଧା ବନା ହେଇଥିଲା। ତ ବାହୁଡ଼ା ଯାତ୍ରା ଆଜି ତ ପୁରା ଫାଇନାଲି ବନା ସର୍ବନା ରାମଦୋଳି ଫୋଳି। ତ ରାମଦୋଳିଟାକୁ ଟିକେ ଦେଖିବାକୁ ମଜା ଲାଗିବ। ତ ବିଳମ୍ବ ନାଇଁ କରି ସିଧା ଯିବା ରେଢ଼ାଖୋଲ, ରେଢ଼ାଖୋଲ ଗଲା ପରେ ପୁଣି ଯାତ୍ରା। ଏଇଥିରେ ପୁଣି ଦୁଲଦୁଲି ନାହିଁ।
ପକାଇ କାଜା କଲା।